ପ୍ରଧାନମନ୍ତ୍ରୀ ମୋଦି ଆପଣ କୁହନ୍ତୁ ବା ବିଜେପି ଶିବିର ଆପଣ କୁହନ୍ତୁ, ଜୋରଦାର ଲାଗିଥିଲା ବା ପ୍ରୟାସ କରିଥିଲା କେମିତି ପଶ୍ଚିମବଙ୍ଗକୁ ଜିତି ହେବ ଏବଂ ଆଶାବାଦୀ ମଧ୍ୟ ବିଜେପି ଯେ ପଶ୍ଚିମବଙ୍ଗରେ ଆମେ ଜିତିବୁ ବୋଲି। ସବୁଠୁ ବଡ଼ କଥା, 150ରୁ ଅଧିକ ଯଦି ଆପଣ ଜନସଭା ଏବଂ ରୋଡ୍ ଶୋ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଖାସ କରିକି ମମତା ବାନାର୍ଜୀଙ୍କର, 20ରୁ 25ଟି ବଡ଼ ରାଲି ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦେଖିବେ। ଅମିତ ଶାହାଙ୍କର ଯଦି ଆପଣ ଦେଖିବେ, 30ରୁ ଅଧିକ ସେ ରୋଡ୍ ଶୋ କରିଥିଲେ। ଅଭିଷେକ ବାନାର୍ଜୀ, ଟିଏମସିର ବଡ଼ ଫେସ୍ ଯିଏ, 80ରୁ 90ଟି ରାଲି ତାଙ୍କ ଦ୍ୱାରା ହୋଇଥିଲା, ଜନସଭା ହୋଇଥିଲା। ଯୋଗୀ ଆଦିତ୍ୟନାଥ ଷ୍ଟାର କ୍ୟାମ୍ପେନର ହୋଇଥିଲେ, ତାଙ୍କର ମଧ୍ୟ ଯଦି ଦେଖିବେ ଆପଣ 15ରୁ ଅଧିକ ସଭା କରିଥିଲେ ଏବଂ ହିନ୍ଦୁତ୍ୱ ଏବଂ ଆଇନ ଶୃଙ୍ଖଳା ମୁଦ୍ଦାରେ ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ ଆପଣଙ୍କୁ ଲାଗୁଛି ଏତେ ପ୍ରଚାରର ଗୋଟେ ଗ୍ରାଉଣ୍ଡରେ ବଡ଼ ପ୍ରଭାବ ପଡ଼ିବ ନା ପଶ୍ଚିମବଙ୍ଗର ଜନତା ଆଗରୁ ସ୍ଥିର କରିସାରିଛନ୍ତି ସେମାନେ କାହାକୁ ବାଛିବେ?
ପଶ୍ଚିମବଙ୍ଗ କଥା ପୂର୍ବରୁ ଆମେ ଟିକେ ବିହାରକୁ ଯିବା। ବିହାରରେ ଯେପରି ଭାବରେ ଏକ୍ଜାକ୍ଟଲି ପଲିସି ଆପଣେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେପରି ମୋଦି ସରକାର ଏସ୍ଆଇଆର୍ ପଲିସି ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ସେ ଏସ୍ଆଇଆର୍ ଦେଖାଯାଇଥିଲା କିଛି ଭୋଟର ଯେଉଁମାନେ ଡିଲିଟ୍ ହେଇଥିଲେ, ନମ୍ବର୍ସ ହ୍ୟୁଜ୍ ଥିଲା ଏବଂ ସେଇ ଏକ୍ଜାକ୍ଟ ପଲିସି ମଧ୍ୟ ବେଙ୍ଗଲରେ ହେଲା, ଯେଉଁଥିରେ କି ଯେମିତି ଆପଣ ସୂଚନା ଦେଉଥିଲେ ଯେ 91 ଲାଖ ଛୋଟ ମ୍ୟାଟର ନୁହେଁ, 91 ଲକ୍ଷ ଭୋଟରକୁ ଡିଲିଟ୍ କରାଗଲା। ତା ଦ୍ୱାରା କ'ଣ ହେଲା? ଲୋକମାନଙ୍କ ଭିତରେ ଗୋଟେ ଧାରଣା ଜାଗ୍ରତ ହେଲା ଯେ ଆମେ ଯେଉଁମାନେ ରହିଲୁ, we are valid voters and we are eligible voters. That's why ଆପଣ ଦେଖନ୍ତୁ, ସ୍ୱାଧୀନତା ପରଠୁ, 1947 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଭିତରେ ଏତେ ଭାରି ମାତ୍ରାରେ ମତଦାନ କେବେ ବି କୋଉ ରାଜ୍ୟରେ ହେଇନାହିଁ। 92-93% ଯଦି ଏଭରେଜରେ ଆମେ ଦେଖିଦେବା, ତେବେ ଏତିକି ମତଦାନର ଅର୍ଥ ହେଉଛି, ଯେମିତି ଆମେ ଦେଖିଲୁ 91 ଲକ୍ଷ ଭୋଟ କଟିଗଲା। ଯଦି ଆମେ ଟୋଟାଲ ବର୍ତ୍ତମାନ ନେବା ଟୋଟାଲ ଭୋଟରକୁ, ତେବେ ସେଥିରେ ଆଡ୍ ଯେତିକି ହେଇଛନ୍ତି, ସେ ହିନ୍ଦୁ ଭୋଟର ହୁଅନ୍ତୁ, ମୁସଲିମ ଭୋଟର 8ରୁ 9% ବର୍ତ୍ତମାନ ଆସିଛି ବିଜେପିକୁ, ଯାହାକି ଏକ୍ଜିଟ୍ ପୋଲ୍ କହୁଛି। Exit poll is not exact poll, କିନ୍ତୁ ବେଳେବେଳେ ଦେଖାଯାଏ ଯୋଉ କଥା ଆମେ ବର୍ତ୍ତମାନ ଦୁଇଟି ଏକ୍ଜିଟ୍ ପୋଲ୍ ଫରକ ଦେଖୁଛୁ। ଗୋଟେ ହେଉଛି ୱେଷ୍ଟବେଙ୍ଗଲର ଲୋକାଲ ଏକ୍ଜିଟ୍ ପୋଲ୍, ଯାହା କହୁଛି ପ୍ରତ୍ୟେକ ତାଙ୍କର ତିନୋଟି ଚାରୋଟି ଏକ୍ଜିଟ୍ ପୋଲ୍ରେ ମମତା ବାନାର୍ଜୀ ୱିନ୍ କରୁଛନ୍ତି ବା ଟିଏମସି ୱିନ୍ କରୁଛି। ଏବଂ ଯଦି ଆମେ ଦେଖିବା ଏପଟେ ଚାଣକ୍ୟକୁ ଦେଖିବା ବା ଯେପରି ଆପଣ ଦେଖୁଥିଲେ Axis My Axis in My India କଥା ଦେଖିବା, ସବୁଥିରେ ବିଜେପିକୁ ସେମାନେ ଭାରି ମାତ୍ରାରେ ବହୁମତ ଦେଇଛନ୍ତି।
ପ୍ରଫେସର ବସା, 91 ଲକ୍ଷ ଭୋଟରଙ୍କ ନାଁ କଟାଯାଇଛି, ତା ଭିତରୁ 34% ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟରଙ୍କର ନାଁ କଟାଯାଇଥିବା ଅଭିଯୋଗ ଆସୁଛି। ଯଦି ଏମିତି ହେଇଥିବ ବା ଏଇ ଘଟଣାକ୍ରମ ସତ ହେଇଥିବ, ଆପଣଙ୍କୁ ଲାଗୁନି ଗ୍ରାଉଣ୍ଡ ଏହାର ବଡ଼ ଇମ୍ପାକ୍ଟ ବି ଦେଖିବାକୁ ପାଇବା ଆମେ?
ଦେଖନ୍ତୁ, ଡିଲିଟେସନର କଜ୍ ସେଠି ତିନି ଚାରି ପ୍ରକାର ଅଛି। କିଛି ମୃତ ଭୋଟର, କିଛି ଡବଲ ବା ଯେମିତି ଆମେ କହିବା ଡୁପ୍ଲିକେଟ୍ ଭୋଟର୍ସ ଏବଂ ଆଉ କିଛି ଡିଲିଟ୍ କରାଯାଇଛି ଯେଉଁମାନଙ୍କର କିଛି ନାଁ ଗନ୍ଧ ନାହିଁ, ଯାହାକି ଜାଲି କରାଯାଇଥିଲା, ଯେଉଁମାନେ ଆମେ ରିଫ୍ୟୁଜି କହୁଛୁ ବା ଯେଉଁମାନଙ୍କୁ ଅନୁପ୍ରବେଶକାରୀ ବୋଲି କହୁଛୁ। ତେଣୁ ବର୍ତ୍ତମାନ ଭୋଟରମାନଙ୍କ ଭିତରେ ଯେଉଁ ଆୱାରନେସ୍ ଦେଖାଯାଉଛି, ଏହି ମାତ୍ରାରେ ବଢ଼ିବାର ଅର୍ଥ ହେଉଛି ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁ 2,40,000 ଯେଉଁ ସେଣ୍ଟ୍ରାଲ ଫୋର୍ସ ଆସିକି ସେଠାରେ ବେଙ୍ଗଲରେ ଯେଉଁ ଇନପୁଟ ହେଇଥିଲେ ବା ଡେପୁଟ ହେଇଥିଲେ ଡ୍ୟୁଟିରେ, ତା ଦ୍ୱାରା ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ଯେଉଁ ମାରପିଟ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ ପ୍ରତ୍ୟେକ ଭୋଟ ବ୍ୟାଙ୍କରେ, ଆମେ ଦେଖିଥାଉ ବୁଥ ମାନଙ୍କରେ ବୁଥ କ୍ୟାପଚରିଂ ହୁଏ, ରିଗିଂ ହୁଏ, ସେ ସବୁର ଡର ଆଉ ଭୋଟରମାନଙ୍କୁ ନଥିଲା। ସେଥିପାଇଁ ସମସ୍ତ ଭୋଟର ସିଧାସଳଖ ଆସି ଭୋଟରେ ଅଂଶଗ୍ରହଣ କରିଥିଲେ। ତେଣୁ ଏହା ମଧ୍ୟ ଗୋଟେ କାରଣ ଯେ ଯୋଉ ଆମେ କହୁଛୁ ଏଣ୍ଟି ଇନକମ୍ବେନ୍ସି କଥା କହୁଛୁ, ଏଣ୍ଟି ଇନକମ୍ବେନ୍ସିରେ କ'ଣ ହଉଛି ନା ବର୍ତ୍ତମାନ ଯଦି ତାଙ୍କର ଭୋଟ ହେଇଥିଲା ଆପଣ ଦେଖନ୍ତୁ।
ବିଲକୁଲ, ये जो ରେକର୍ଡ ମତଦାନ ଏ ପ୍ରକୃତରେ କାହା ସପକ୍ଷରେ ଯାଇଛି, ୟାକୁ ନେଇ ଗୋଟେ କନଫ୍ୟୁଜନ ରହିଛି ଏବଂ ଇଏ କ୍ଲିୟର ହେବ ଧୀରେ ଧୀରେ ଯେତେବେଳେ ଟ୍ରେଣ୍ଡ ଆସିବ, ରିଜଲ୍ଟ ଆସିବ, ଇଏ କ୍ଲିୟର କଟ୍ ପିକ୍ଚର ଆସିବ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଦାସ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏକ୍ଜିଟ୍ ପୋଲ୍ ଆମେ ଦେଖିଲେ, ଏକ୍ଜିଟ୍ ପୋଲ୍ ଦିନ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏବେ ଏକ୍ଜାକ୍ଟ ପୋଲ୍ର କିଛି ସମୟ ପୂର୍ବରୁ କେତେ ଉତ୍ସାହ ଆମେ ଦେଖୁଛୁ। କିନ୍ତୁ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି ଏକ୍ଜିଟ୍ ପୋଲ୍ ଦର୍ଶାଇଲା ଯେ ବିଜେପି, ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ଦର୍ଶାଇଛନ୍ତି ଯେ ବିଜେପି ଏଥର ପଶ୍ଚିମବଙ୍ଗରେ ଆସୁଛି। ଟିଏମସି କିଛି କିଛି ଦର୍ଶାଇଛନ୍ତି ଟିଏମସି ଆସୁଛି, କିଛି କିଛି ଦର୍ଶାଇଛନ୍ତି କାଣ୍ଟେ କା ଟକ୍କର। ଟିଏମସି ୟାକୁ ଖଣ୍ଡନ କରିଛି। ଟିଏମସିର ଦାବି ଆମେ 226+ ସିଟ୍ ହାତେଇବୁ ଏବଂ ସରକାର ଗଠନ କରିବୁ। ଅନ୍ୟପଟେ ବିଜେପି କହୁଛି ଆମେ 180ରୁ ଅଧିକ ସିଟ୍ ହାତେଇବୁ, ସରକାର ଗଠନ କରିବୁ। ଇଏ ଯଦି ପ୍ରକୃତରେ 226ରୁ ଅଧିକ ଆସନ ଟିଏମସି ଜିତେ, ଇଏ ଗୋଟେ ବଡ଼ ଗୋଟେ ମ୍ୟାସିଭ ୱିନ୍ ହେବ ବୋଲି କୁହାଯାଇପାରେ। ସୁତ ଦାସ, ଇଏ ବର୍ତ୍ତମାନର ଯୋଉ ରହିଛି, ମାନେ ଯେତିକି ରାଜନୈତିକ ସ୍ଥିତି ରହିଛି ପଶ୍ଚିମବଙ୍ଗରେ, ସେଥିରୁ ଆପଣ ପ୍ରକୃତରେ କ'ଣ ଆକଳନ କରୁଛନ୍ତି? ଏଜ୍ରେ ପ୍ରକୃତରେ କିଏ ରହିଛି ସୁତ ଦାସ?
ଦେଖନ୍ତୁ, ମାନେ ବହୁତ ଇଣ୍ଟରେଷ୍ଟିଂ ଅଛି। ମାନେ ଆପଣଙ୍କର ପ୍ରେଡିକ୍ଟ କରିବାଟା, ଆପଣ ଗୋଟେ ଅନ୍ଦାଜ ଲଗେଇ ପାରିବେ, କିନ୍ତୁ ସେଇଟା ଏକୁରେଟ ହେଇପାରେ ନ ହେଇପାରେ, କାରଣ ସିଚୁଏସନ ବହୁତ କମ୍ପ୍ଲେକ୍ସ ଅଛି। ଯେମିତି ମାନେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ସାଧାରଣତଃ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କେଡର ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଆମେ ଶାସନ ଯୋଉଠି ଦେଖିଛେ, ତାଙ୍କର ଭୋଟ ସେୟାର ପ୍ରାୟ ଥରେ ସେମାନେ ଗୋଟେ ସଂଖ୍ୟକ ଭୋଟ ପାଇଲା ପରେ ପ୍ରାୟ ତାଙ୍କର ମାନେ ତାଙ୍କର ଭୋଟ ସେୟାର ପାଖାପାଖି ସମାନ ରହେ, ମାନେ ବଢେ ବରଂ କମେନି। ସେମାନେ ଇଣ୍ଟାକ୍ଟ ରଖନ୍ତି ତାଙ୍କର ଭୋଟ ପରସେଣ୍ଟେଜ ପ୍ରାୟ। ତ ବହୁତ ରାପିଡ ଡିକ୍ଲାଇନ ତାଙ୍କର କୋଉଠି କେବେ ଦେଖାଯାଇନି। ତ ମାନେ ବାୟ ଆଣ୍ଡ ଲାର୍ଜ ଯଦି ଆପଣ ଦେଖିବେ, ତ ୱେଷ୍ଟ ବେଙ୍ଗଲରେ ଆପଣଙ୍କର 2011 ତାପର ଇଲେକ୍ସନ, ଏମିତି ଯଦି ଗତ ନିର୍ବାଚନ ପର୍ଯ୍ୟନ୍ତ ଯଦି ଦେଖିବେ, ଯୋଉଭଳି ଭାବରେ ତାଙ୍କର ଭୋଟ ମାନେ ଭୋଟ ସଂଖ୍ୟା ବଢିଛି, ଯୋଉଭଳି ଭାବରେ ଜନସମର୍ଥନ ତାଙ୍କ
ସଂଖ୍ୟା କଥା ଯଦି କହୁଛନ୍ତି ସେ ଦାସ, ଯେମିତି ଆପଣ ମଧ୍ୟ କହୁଛନ୍ତି, ପୂର୍ବରୁ ବିଜେପିର ସତ୍ତା ନଥିଲା, 3ରୁ ଆସିଲା 77 ଏବଂ 77ରୁ ଏବେ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛନ୍ତି, ମ୍ୟାକ୍ସିମମ୍ 3ରୁ 4 ଏକ୍ଜିଟ୍ ପୋଲ୍ ଯେ ବିଜେପି ସରକାର ଗଠନ କରିବାକୁ ଯାଉଛନ୍ତି। ଯଦି ମ୍ୟାଜିକ୍ ନମ୍ବର ମାନେ କ୍ରସ୍ କରି ସରକାର ଗଠନ କରୁଛି, ତାହେଲେ ଇଏ ପସିବଲ ବୋଲି କୁହାଯାଇପାରେ କି? କାରଣ ଏମିତି ଲାଗୁଥିଲା ପାଞ୍ଚଟି ଜାଗାରେ ଇଲେକ୍ସନ ହେଉଛି, କିନ୍ତୁ ସବୁ ଫୋକସ୍ ଯେମିତି ୱେଷ୍ଟବେଙ୍ଗଲ ଉପରେ ଥିଲା, ସବୁଠୁ ଅଧିକ ପାରାମିଲିଟାରୀ ଫୋର୍ସ, ମୋଦିଙ୍କର ମ୍ୟାସିଭ କ୍ୟାମ୍ପେନ୍, ଅମିତ ଶାହ, ନୀତିନ ନବୀନ, ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ସମସ୍ତେ ଯେଠି ସେଇଠି ହିଁ ନିଜର ଗଡ଼ କରିଥିଲେ ଏବଂ ଗୋଟେ ପ୍ରକାର କ୍ୟାମ୍ପେନ୍ କରୁଥିଲେ। ତ ଯଦି ପ୍ରକୃତରେ ଏକ୍ଜିଟ୍ ପୋଲ୍ ସତ ହୁଏ ବା ଯଦି ବିଜେପି ସେଇ ଯୋଉ ନମ୍ବର ତାକୁ ଅତିକ୍ରମ କରିବ, ଇଏ ସମ୍ଭବପର ହୋଇପାରେ କି ଆକୁ ପାଥେୟ କରି, ସୁତ ଦାସ?
ଦେଖନ୍ତୁ, ଲଜିକାଲି ଯଦି ଆପଣ ଭାବିବେ ତାହେଲେ ମାନେ ତାଙ୍କର ଯେତିକି ଭୋଟ ସେମାନେ ପାଇଥିଲେ, ଯଦି ତାଙ୍କର ଜନସମର୍ଥନ, ତାଙ୍କ ବିରୁଦ୍ଧରେ ତ କିଛି ଆଣ୍ଟି ଇନକମ୍ବେନ୍ସି ଷ୍ଟେଟରେ ନିଶ୍ଚିତ ଭାବରେ ନାହିଁ, କାରଣ ସରକାର ସେମାନେ ରାଜ୍ୟରେ ତାଙ୍କର ସରକାର ନାହିଁ, ସେମାନେ ଅପୋଜିସନରେ ଅଛନ୍ତି।
ହଁ
ଏବଂ ସାଧାରଣତଃ ସେଠି ସାଧାରଣତଃ ବିଧାନସଭା ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ସବୁବେଳେ ସଡ଼କ, ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଏଇସବୁ ଜିନିଷ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ହୁଁ ହୁଁ
ତାପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଏ କ୍ୟାଣ୍ଡିଡେଟ୍ ଅଛି ସେଟା ମଧ୍ୟ ସାଧାରଣତଃ ଲୋକ ବିଚାରକୁ ନେଇଥାନ୍ତି। ନିଶ୍ଚିତ ଭାବରେ ଟିଏମସି ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ର ଚର୍ଚ୍ଚା ହେଇଛି, କିନ୍ତୁ ଟିଏମସି ର ବି ଯଦି ଭୋଟ ସେୟାର ଦେଖିବେ, ଟିଏମସି ମଧ୍ୟ ତାଙ୍କର ମାନେ ମାର୍ଜିନାଲି ତାଙ୍କର ଭୋଟ ସେୟାର ସେମାନେ ଧୀରେ ଧୀରେ ବଢେଇକି ସେମାନେ କନସୋଲିଡେଟ କରୁଛନ୍ତି।
ହୁଁ
ତେଣୁ ଏଠି କଥା ହେଲା ଯେ ଆପଣଙ୍କର କଂଗ୍ରେସ, ଲେଫ୍ଟ ପାର୍ଟି, ଆପଣ ବିଗତ ନିର୍ବାଚନରେ ତ ଆମେ ଦେଖିଲେ ଯେ ତାଙ୍କର କିଛି ପରଫରମାନ୍ସ ନଥିଲା। ଏଥର ସେମାନେ କିଛି ମାନେ ଭୋଟ ପାଉଛନ୍ତି କି, ତାଙ୍କର କିଏ ସିଟ୍ ଜିତୁଛନ୍ତି କି?
ବିଲକୁଲ ପାରମ୍ପରିକ ଭୋଟର ମାନେ ଖାସ କରିକି ନିର୍ବାଚନରେ ପଶ୍ଚିମବଙ୍ଗରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥାନ୍ତି, କିନ୍ତୁ ଯେଉଁ ଯୁବ ଭୋଟର ଅଛନ୍ତି ସେମାନେ ଏଥରକ ଭଲ ଭୋଟ ଦେଇଛନ୍ତି, ତାଙ୍କର ଗୋଟେ ବଡ଼ ଇମ୍ପାକ୍ଟ ଦେଖିବା ନେଇ ଅନୁମାନ କରାଯାଉଛି। ପ୍ରମୋଦ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି ଏବଂ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଅତିଥିମାନଙ୍କୁ ମଧ୍ୟ ସେ କଥା ପଚାରି ପାରିବେ। ପାରମ୍ପରିକ ଭୋଟର ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ବଡ଼ ପ୍ରଭାବ ଦେଖେଇଥାନ୍ତି ପଶ୍ଚିମବଙ୍ଗ ନିର୍ବାଚନରେ, କିନ୍ତୁ ଏଥରକ ଯୁବ ଭୋଟର ଖେଳ ବିଗାଡ଼ି ପାରନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମେ ବିଜେପି ନେତ୍ରୀଙ୍କୁ ପଚାରିବି। ଆପଣ କୁହନ୍ତୁ ମ୍ୟାଡ଼ାମ ଯେ ଆମେ ଦେଖିବାକୁ ପାଇଛନ୍ତି ଯେ ଯେଉଁମାନେ ତୃଣମୂଳ କଂଗ୍ରେସର ବୁନିୟାଦୀ ଭୋଟର ରହିଥାନ୍ତି, ସେମାନେ ହିଁ ତୃଣମୂଳ କଂଗ୍ରେସକୁ ଭୋଟ ଦିଅନ୍ତି। ଯେଉଁମାନେ କଂଗ୍ରେସକୁ ଦେଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତୃଣମୂଳ କଂଗ୍ରେସକୁ ଆସିଛନ୍ତି। ଯେଉଁମାନେ ବାମଫ୍ରଣ୍ଟ କରିଥିଲେ ସେମାନେ ଆସିଛନ୍ତି, କିନ୍ତୁ ତୃଣମୂଳ ପନ୍ଥୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ଯୁବ ସମାଜକୁ ତୃଣମୂଳ କଂଗ୍ରେସ ପକ୍ଷରୁ ଯେହେତୁ 1500 ଟଙ୍କା ଦିଆଯାଇଛି, ସେମାନେ ବର୍ତ୍ତମାନ ବିଜେପି ମୁଖ୍ୟ ହୋଇଛନ୍ତି ଏବଂ ତୃଣମୂଳ ପକ୍ଷ ହୋଇଛନ୍ତି। କିନ୍ତୁ ଆପଣଙ୍କର ଏଥିରେ ଭୋଟ ଲସ୍ ହେବ କି ନାହିଁ?
ଯାହାର ପୁରା ପରିବାରକୁ ଖାଇବାକୁ ଆମେ ନଦେଲୁ, ଜଣକୁ ପାନ ଖାଇବାକୁ ଯଦି 2 ଟଙ୍କା ଦେଲୁ, ତା ସଂସାର କେମିତି ଚଳିବ? ତାକୁ ତ ଦେଖିବାକୁ ପଡ଼ିବ। ୟାର ଭାତାରେ କିଛି ନାହିଁ, ରାସ୍ତାରେ ପଥ ଆଦି ସମସ୍ତ, କାହାର ଦରମା ନାହିଁ, କାହାର ଚାକିରି ନାହିଁ, ଶିଳ୍ପ ନାହିଁ, କିଛି ନାହିଁ, ତାକୁ ମୁଁ ଭାତା ଦେଇକି ତା ପରିବାରକୁ ମୁଁ କେମିତି ଚଳେଇ ପାରିବୁ? ଏଇଟା ତ ଦେଖିବାକୁ ପଡ଼ିବ ନା ସରକାରଙ୍କୁ।
ନା, ଆପଣ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ 32% ମୁସଲିମ ସମ୍ପ୍ରଦାୟର ଭୋଟର ଅଛନ୍ତି। ମହିଳାମାନଙ୍କୁ ତୃଣମୂଳ କଂଗ୍ରେସ ପ୍ରତି ମାସରେ 1500 ଟଙ୍କା ଲେଖା ଦେଉଛି। ଯୁବସାଥୀ ଯୋଜନାରେ ଯୁବକମାନଙ୍କୁ 1500 ଟଙ୍କା ଲେଖା ଦେଉଛି। କନ୍ୟାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ, ଶିକ୍ଷାଶ୍ରୀ ବିଭିନ୍ନ ଯୋଜନାରେ ଲୋକଙ୍କୁ ତୃଣମୂଳମୁଖୀ କରିଛି। ଆପଣ ବିଜେପି ହୋଇ କେମିତି ଆଶା କରନ୍ତି ଯେ ଆପଣ 280 ଆସନ ପାଇବେ?
ସେ ଜନାର୍ଦ୍ଦନ ଯେଉଁମାନେ ଅଛନ୍ତି, ସେମାନେ ସବୁ ସ୍କିମ୍ର ସବୁ ଯାକର ଯେଉଁ ମାନେ ଭିତରେ କ'ଣ ଅଛି, ବାହାରେ ପୋଷ୍ଟର କାର୍ଡ଼ ଅଛି, ଭିତରେ କ'ଣ ଜିନିଷ ଅଛି, ସେସବୁ ଖୋଲିକି ଦେଖି ସାରିଲେଣି। ଏବେ ଆଉ ସେ ପଥ ମାନେ ଯୁବଶ୍ରୀ, କନ୍ୟାଶ୍ରୀ ଏସବୁ ଚଳିବନି। କାହିଁକି ସେଣ୍ଟ୍ରାଲର ଯେଉଁ ଯେଉଁ ପ୍ରକଳ୍ପ ସବୁ ସେଇ ପ୍ରକଳ୍ପକୁ ନେଇକି ଆସିକି ନିଜ ନାଁରେ ସେ ପ୍ରକଳ୍ପ ଚଲାଉଥିଲେ। ସେଇ ଯେଉଁ କୌଣସି ସବୁ ଜନତା ଜାଣି ସାରିଲେଣି, ପୋଷ୍ଟର ଖୋଲିକି ସବୁ ଦେଖି ସାରିଲେଣି, ଏସବୁ ସେଣ୍ଟ୍ରାଲରେ ସ୍କିମ୍ ସବୁ ଚଲେଇକି ସେ ନେଉଛି। ଆଉ ଯେଉଁ ମୁସଲିମ ଭୋଟ ଅଛନ୍ତି, ସେମାନେ ତ ବାହାରି ଲୋକ, ବାହାରେ ତ ଅଲରେଡ଼ି ଏସ୍ଆଇ ହେଇକି ସବୁ କଟେଇ ସାରିଲେଣି, ସମସ୍ତେ ପଳେଇ ସାରିଲେଣି। ଆଉ ଏବେ ସେଇ ମୁସଲିମ ନାହାନ୍ତି। ଯେଉଁମାନେ ଆକ୍ଚୁଆଲି ମୁସଲିମ ସେମାନେ ଏଇଠି ଅଛନ୍ତି, ତାଙ୍କର ଭୋଟ ଅଛି। କିନ୍ତୁ ବାହାରେ ଯେଉଁମାନେ ଘୁଷପେଟି ମୁସଲିମ ସେମାନେ ତ ଅଲରେଡି ପଳେଇ ସାରିଲେଣି। ସେଇଥିରେ ଆଉ କୌଣସି କାଉଣ୍ଟିଂ ସେଇଟା ହବ ହିଁ ଏବେ ଆଉ। ସେଇଟା ଆଗକୁ କୌଣସି ରାଜନୀତି ହବନି ଏଇଟାକୁ ନେଇକି ଆଉ।
ମୁଁ ତୃଣମୂଳ ନେତା ଦାମୋଦର ଲେଙ୍କାକୁ ପଚାରେ, ସାର୍ ଆପଣ କୁହନ୍ତୁ, ଆମେ ଦେଖିଛନ୍ତି ଆପଣ 15 ବର୍ଷ ଶାସନ କାଳରେ ଦୁର୍ନୀତି ଏକ ଅଂଶ ବ୍ୟାପକ ହୋଇଥିଲା। ବିଶେଷ କରି ଶିକ୍ଷାମନ୍ତ୍ରୀଙ୍କ ବାନ୍ଧବୀଙ୍କ ଘରୁ 51 କୋଟି ଟଙ୍କା ବାହାରିଥିଲା। ଏଭଳି ବିଭିନ୍ନ ପ୍ରକାର ଯେ ନେତା ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ପ୍ରାୟ ଇଡି ଦପ୍ତରକୁ ପ୍ରତିଦିନ ଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏହା ସତ୍ତ୍ୱେ ଆପଣ 226 କେମିତି ଆଶା କରୁଛନ୍ତି?
ଦେଖନ୍ତୁ, ଏଇଟା ତ ଆଜି ନୂଆ ନୁହଁ ନା। 2016 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସି କହିଥିଲେ ଚୋର ଧର ଜେଲ ଭର। अरे आप तो चोर पकड़े हैं, जेल तो भरे हैं, फिर छोड़ दिए काहे के लिए? क्या सबूत आपका पास मिला है? कुछ नहीं है। खाली आप जो है कि आदमी को जो है कि अंधा बनाने का कोशिश कर रहे हैं और कुछ नहीं है। अगर आपका पास में सबूत है तो आदमी को छोड़ रहे हैं काहे के लिए? पार्थ चटर्जी अगर चोरी किया है, जो भी कुछ उसका बांधवी चोरी किया है, तो जेल में रखो, क्यों छोड़ दिए हैं? क्यों कि आपका पास कोई प्रमाण नहीं है। आदमी को खाली आप चोरी बोल के उसको अंदर में ढुकाइएगा और बाद में उसको निकाल दीजिएगा, बोलिएगा नहीं ये साधु बन गया है। वो साधु पहले भी था, अभी भी है। तो टीएमसी को ଆପଣ ଯେତେ ଯାହା କାଳି ମାରିଯତ୍ୟ କରନ୍ତୁ, ଯାହା କିଛି କରନ୍ତୁ ନା କାହିଁକି, ତେଣୁ ଟିଏମସି ଲୋକଙ୍କ ସାଙ୍ଗରେ ଅଛି, ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ।
ବିଲକୁଲ ଇଏ ବଡ଼ ଇଣ୍ଟରେଷ୍ଟିଂ ବଙ୍ଗାଳୀ ଅସ୍ମିତାର କାର୍ଡ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଟିକେ ଆସିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବଙ୍ଗାଳୀ ଅସ୍ମିତାକୁ ନେଇକି ଜୋରଦାର ଆଲୋଚନା କରାଯାଇପାରେ, ଚର୍ଚ୍ଚା କରାଯାଇପାରେ। ବଙ୍ଗାଳୀ ବନାମ ବାହାର ଲୋକକୁ ନେଇକି ଇଏ ବି ଗୋଟେ ପଲିଟିକ୍ସ ହେଇଗଲା, ଯେମିତିକି ବଙ୍ଗଳା ନିଜ ଝିଅକୁ ହିଁ ଚାହେଁ ବୋଲି ସ୍ଲୋଗାନଟି ଦିଆଗଲା। ଆପଣଙ୍କୁ ଲାଗୁଛି ୱେଷ୍ଟବେଙ୍ଗଲର ଲୋକ ଏହି ଅସ୍ମିତାକୁ ବା ବଙ୍ଗାଳୀ ଅସ୍ମିତାର ଏହି ନାରାକୁ ଆକ୍ସେପ୍ଟ କରିବେ? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଆଉ ସେ ନାରେଟିଭର ସେ ଫାଇଦା ବି ସେ ପାଇଛନ୍ତି। 2016 2021 ନିର୍ବାଚନରେ ସେଇ ନାରେଟିଭଟା ବି ସୃଷ୍ଟି କରିଥିଲେ ଟିଏମସି, ଆଉ ତା ଫାଇଦା ବି ମମତା ବାନାର୍ଜୀ ପାଇଥିଲେ। ନିଜେ ନନ୍ଦୀଗ୍ରାମରେ 2021ରେ ନିର୍ବାଚନ ହାରି ଯାଇଥିଲେ, କିନ୍ତୁ ତାଙ୍କ ଦଳ 215 ସିଟ୍ ପାଇଥିଲା। ଆଉ ସେ ଯୋଉ ମା ମାଟି ମାନୁଷ ଯୋଉ ସ୍ଲୋଗାନଟି ଟିଏମସିର, ସେଟା ଲୋକମାନେ ଗ୍ରହଣ କରିଥିଲେ। ସେ ଲାଗି ବେଙ୍ଗଲୀ ଆପଣ ଯଦି ଜନସାଧାରଣ ଦେଖିବେ, ତାଙ୍କର ଅସ୍ମିତା ଫ୍ୟାକ୍ଟରଟା ତାଙ୍କୁ ପ୍ରଭାବିତ କରେ, ଆଞ୍ଚଳିକ ନେତୃତ୍ୱ ତାଙ୍କୁ ପ୍ରଭାବିତ କରେ, ଆଉ ତାଙ୍କର ସ୍ଥିରତା ତାଙ୍କ ରାଜନୈତିକ ଇତିହାସରେ ଯଦି ଦେଖିବେ, ଗତ 40 ବର୍ଷର ଇତିହାସ, 45 ବର୍ଷର ଇତିହାସ କି 50 ବର୍ଷର ଇତିହାସ ଦେଖିବେ, ବହୁତ ଗୋଟେ ପରିବର୍ତ୍ତନ ଆପଣ ବେଙ୍ଗଲ ରାଜନୀତିରେ ଦେଖିବେନି। ଗୋଟେ ସମୟରେ କଂଗ୍ରେସ ର ଦବଦବା ଥିଲା, ତାପରେ ବାମପନ୍ଥୀ ପ୍ରାୟ 35 ବର୍ଷ ଖଣ୍ଡେ ଶାସନ କଲେ, ତାପରେ ଗତ 15 ବର୍ଷ ହେଲା ତୃଣମୂଳ କଂଗ୍ରେସ ଶାସନ କରୁଛି। ଏଇ ନିର୍ବାଚନର ଗୋଟେ ବଡ ଟ୍ରେଣ୍ଡ ଯୋଉଟା ଦେଖାଯାଉଛି କି ଗୋଟେ ଯଦି ଗୋଟେ ପୁରା ଡିସାଇସିଭ ଯଦି ଗୋଟେ ଚେଞ୍ଜ ଆସିବ, ତାହେଲେ ବିଜେପି ଆସିପାରିବ।